ଓଡ଼ିଶାରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ସୁରେନ୍ଦ୍ର କୁମାର। ଏପ୍ରିଲ 11 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟିଂ ହେବ। ଏହା ସହିତ ଏପ୍ରିଲ 18ରେ ବରଗଡ଼, ଆସ୍କା, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ଭୋଟିଂ। ସେହିଭଳି ଏପ୍ରିଲ 23 ତାରିଖରେ ସମ୍ବଲପୁର, କେନ୍ଦୁଝର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀରେ ହେବ ଭୋଟିଂ। ଏପ୍ରିଲ 29 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ଭୋଟିଂ ହେବ। ଏହି ଲୋକସଭା ମଣ୍ଡଳୀ ଗୁଡ଼ିକରେ ଆସୁଥିବା ସମସ୍ତ ବିଧାନସଭାରେ ମଧ୍ୟ ମତଦାନ ହେବ।
ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚୁନାव ଚାରିଟା ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 11 ଅପ୍ରିଲରେ ଆମର ଚୁନାव ହେବ। ଏହାର जो ବିସ୍ତୃତ जो ମାନ୍ୟବର ଚୁନାव ଆୟୋଗର जो ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ जो ଅଛି, ସେ କିଛି ସମୟ, ଅଳ୍ପ ସମୟ ଭିତରେ ଆମକୁ ହସ୍ତଗତ ହେବ। ତ ଯେମିତି ଆମକୁ ସେଇଟା ହସ୍ତଗତ ହେବ, ଆମେ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବୁ। କାରଣ ସେଇଥିରେ ଲୋକସଭା କ୍ଷେତ୍ର ଅନୁସାରେ କେଉଁ ଫେଜ୍ରେ କେଉଁ ଲୋକସଭା କ୍ଷେତ୍ର ଚୁନାବକୁ ଯିବେ, ସେଇଟା ସେଇଥିରେ ଆସିବ, ଯାହା ମାନ୍ୟବର ଚୁନାବ ଆୟୋଗ କରିବେ।